ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ 28 ତାରିଖ, ବୁଧବାର। ପ୍ରମୁଖ ଖବରଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା? ଆସନ୍ତୁ ପ୍ରଥମେ ହେଡଲାଇନ୍ସ କ'ଣ ରହିଛି ଦେଖିନେବା। ସରିଲା ଅପେକ୍ଷା, ଦେଶରେ ଅଗଷ୍ଟ ମାସରେ ଆସିପାରେ ଶିଶୁଙ୍କ ପାଇଁ କରୋନା ଭ୍ୟାକ୍ସିନ୍। କୃଷକଙ୍କ ପାଇଁ ଖୁସି ଖବର, ଟ୍ରାକ୍ଟର କିଣିବା ଉପରେ ମିଳୁଛି 50% ରିହାତି। ଜାଣନ୍ତୁ କେମିତି ଉଠାଇବେ ଲାଭ। ପୂରଣ ହେଲା ଦୀର୍ଘ ଦିନର ଦାବି।
ଏଣିକି କଟକରୁ ବାଙ୍ଗାଲୋର ଯିବା ପାଇଁ ଟ୍ରେନରେ ହେଲା ସୁବିଧା।
ଦେଶର 22ଟି ଜିଲ୍ଲାରେ ପୁଣି ବଢ଼ିଲା ସଂକ୍ରମଣ, ଚେତାଇଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବଢ଼ିଲା ଟେନସନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳୁଛି 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ଦୁଃଖରେ ବସ୍ କର୍ମଚାରୀ, ହେଉନାହାନ୍ତି ଯାତ୍ରୀ, ଉଠୁନାହିଁ ତେଲ ଖର୍ଚ୍ଚ। ବିଦ୍ୟାଭାରତୀଙ୍କ ଗିରଫରେ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବାଧକ। ଜମାନବନ୍ଦୀକୁ ନେଇ ଉଠିଲା ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଆଠଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ସରିଲା ଅପେକ୍ଷା, ଦେଶରେ ଅଗଷ୍ଟ ମାସରେ ଆସିପାରେ ଶିଶୁଙ୍କ ପାଇଁ କରୋନା ଭ୍ୟାକ୍ସିନ୍। କରୋନାର ତୃତୀୟ ଲହରେ ଶିଶୁମାନେ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କରାଯାଇଛି। ଇତିମଧ୍ୟରେ ଏକ ଭଲ ଖବର ମଧ୍ୟ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଅଗଷ୍ଟ ମାସରେ ଭାରତରେ ଶିଶୁଙ୍କ ପାଇଁ କରୋନା ଟିକା ଆସିପାରେ। ମିଡିଆ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ହୋଇଥିବା ବିଜେପି ସାଂସଦ ଦଳୀୟ ବୈଠକ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଶରେ 18 ବର୍ଷରୁ ଅଧିକ ବୟସ୍କ କରୋନା ଟିକା ଦିଆଯାଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୈଠକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ସମ୍ଭବତଃ ଆଗାମୀ ମାସରୁ ଶିଶୁମାନଙ୍କ ଟିକାକରଣ ଆରମ୍ଭ କରିପାରନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଏବଂ ପୁଣି ସ୍କୁଲ ଖୋଲିବାକୁ ଶିଶୁଙ୍କୁ ଟିକା ଦେବା ଏକ ବଡ଼ ପଦକ୍ଷେପ ବୋଲି ପ୍ରମାଣିତ ହୋଇପାରେ। ଏହା ପୂର୍ବରୁ ସେପ୍ଟେମ୍ବର ସୁଦ୍ଧା ଦେଶରେ ଶିଶୁଙ୍କ ପାଇଁ କରୋନା ଟିକା ଆସିବା ନେଇ ଅନୁମାନ କରାଯାଇଥିଲା। ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆ ମଧ୍ୟ କହିଥିଲେ ଯେ ସେପ୍ଟେମ୍ବର ସୁଦ୍ଧା ଶିଶୁଙ୍କୁ ଟିକାକରଣ ଆରମ୍ଭ ହୋଇପାରେ। ନମ୍ବର 2ରେ ରହିଛି, କୃଷକଙ୍କ ପାଇଁ ଖୁସି ଖବର, ଟ୍ରାକ୍ଟର କିଣିବା ଉପରେ ମିଳୁଛି 50% ରିହାତି। ଜାଣନ୍ତୁ କେମିତି ଉଠାଇବେ ଲାଭ। କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି ଏବଂ ଏଥିରେ ଆଉ ଏକ ନୂତନ ପଦକ୍ଷେପ ଯୋଡ଼ି ହୋଇଯାଇଛି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଅଧିକ କୃଷକମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ସବସିଡି ଉପଲବ୍ଧ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଆପଣ ଯେକୌଣସି କମ୍ପାନୀର ଟ୍ରାକ୍ଟର କିଣିପାରିବେ। ଏଥିରେ ଆପଣଙ୍କୁ 50% ରିହାତି ମିଳିବ। ବାକି ଟଙ୍କା କେନ୍ଦ୍ର ସରକାର ସବସିଡି ଆକାରରେ ଦେଇଥିବେ। କୃଷକମାନଙ୍କୁ କାମ କରିବା ପାଇଁ ବିଭିନ୍ନ ପ୍ରକାର ମେସିନର ଆବଶ୍ୟକତା ପଡ଼ିଥାଏ। ଏଥିମଧ୍ୟରେ ଟ୍ରାକ୍ଟର ରହିଛି। ତେବେ ଭାରତର ବସବାସ କରୁଥିବା ଅଧିକରୁ ଅଧିକ ସଂଖ୍ୟକ କୃଷକ ଅଧିକ ସଙ୍କଟ ଦେଇ ଗତି କରୁଛନ୍ତି, ଯେଉଁମାନେ ସିଧାସଳଖ ଟଙ୍କା ଦେଇ ଟ୍ରାକ୍ଟର କିଣିପାରିବେ ନାହିଁ। ତେଣୁ ଅଧିକାଂଶ କୃଷକ ଭଡ଼ାରେ ଆଣି ଚାଷ କରିଥାନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଯୋଜନା ଲାଗୁ କରିଛନ୍ତି, କାରଣ ଏଥିରେ କୃଷକମାନେ ଭଡ଼ାରେ ମଧ୍ୟ ଟ୍ରାକ୍ଟର ଆଣିପାରିବେ। ପୂରଣ ହେଲା ଦୀର୍ଘ ଦିନର ଦାବି, ଏଣିକି ଟ୍ରେନରେ କଟକରୁ ବାଙ୍ଗାଲୋର ଯିବାକୁ ମିଳିବ ସୁବିଧା। ଟ୍ରେନରେ ଏଣିକି କଟକରୁ ବାଙ୍ଗାଲୋର ଯିବାର ସୁବିଧା ମିଳିବ। ଏଥିପାଇଁ ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ଶେଷରେ ପୂରଣ ହୋଇଛି। କଟକ ସହରବାସୀଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଦାବି ହୋଇଆସୁଥିବା ବେଳେ ସାଂସଦ ସୁଭାଷ ସିଂ ଏ ପ୍ରସଙ୍ଗରେ ଗଲା ମାର୍ଚ୍ଚ 19 ତାରିଖରେ ସଂସଦରେ ଉଠାଇଥିଲେ। ଶେଷରେ ଗଲା 22 ତାରିଖ ଦିନ ଏ ସଂକ୍ରାନ୍ତରେ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜୁଲାଇ 31 ତାରିଖରୁ ଅଗରତାଲା ବାଙ୍ଗାଲୋର କ୍ୟାଣ୍ଟ ସ୍ପେଶାଲ ଓ ବାଙ୍ଗାଲୋର କ୍ୟାଣ୍ଟ ଅଗରତାଲା ସ୍ପେଶାଲ ଦୁଇଟି ଟ୍ରେନ୍ କଟକ ଷ୍ଟେସନ ଦେଇ ଚଳାଚଳ କରିବ। ଅଗରତାଲା ପଟୁ ଆସୁଥିବା ଟ୍ରେନ୍ ସପ୍ତାହର ପ୍ରତ୍ୟେକ ଶନିବାର ଓ ବାଙ୍ଗାଲୋର ପଟୁ ଆସୁଥିବା ଟ୍ରେନ୍ ପ୍ରତି ମଙ୍ଗଳବାର କଟକ ଷ୍ଟେସନ ଦେଇ ଯାତାୟାତ କରିବ। ନମ୍ବର 4ରେ ରହିଛି, ଦେଶରେ 22ଟି ଜିଲ୍ଲାରେ ପୁଣି ବଢ଼ିଲା ସଂକ୍ରମଣ। ପୁଣି ଉପରମୁହାଁ ହେଲାଣି କୋଭିଡ ଗ୍ରାଫ। ଦେଶରେ ସଂକ୍ରମଣ ହାର ଆୟତ୍ତକୁ ଆସିଥିଲେ ହେଁ କିଛି ଅଞ୍ଚଳର ସ୍ଥିତି ଚିନ୍ତାଜନକ ଆଡ଼କୁ ଗତି କରୁଛି। ଦେଶର 22ଟି ଜିଲ୍ଲାରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ସକ୍ରିୟ ମାମଲା ବୃଦ୍ଧି ପାଇବା ଫଳରେ ଉଭୟ କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ରାଜ୍ୟର ସରକାର ଚିନ୍ତାରେ ବସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ ଅଗ୍ରୱାଲ ପ୍ରେସ୍ କନଫରେନ୍ସରେ ଏନେଇ ସୂଚନା ସହିତ ପୁଣି ଥରେ ସତର୍କତା ଜାରି କରିଛନ୍ତି। ଏହା ପୂର୍ବରୁ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇସାରିଛନ୍ତି। ଗୋଟିଏ ପଟେ ଦେଶରେ ସଂକ୍ରମଣ କମୁଛି, ଅନ୍ୟପଟେ ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ସ୍ଥିତି ଚିନ୍ତାଜନକ ହୋଇଛି। ଅର୍ଥାତ୍ ଦେଶରେ 22ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ। କରୋନା ସଂକ୍ରମଣ ହାର 22ଟି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି।
ଏଥିସହିତ ଆକ୍ଟିଭ କେସ୍ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ 44 କୋଟିରୁ ଉର୍ଦ୍ଧ୍ୱ କୋଭିଡ ଭ୍ୟାକ୍ସିନ୍ ଦିଆସରିଲାଣି। ଦେଶରେ ଏବେ ସୁସ୍ଥ ହାର 97.4% ରହିଛି। ତେଣୁ ସମସ୍ତ ତଥ୍ୟକୁ ଦେଖି ସଂକ୍ରମଣ କମିଛି, କିନ୍ତୁ ବିପଦ ଟଳି ନାହିଁ। ଗତ ସପ୍ତାହର ପୂର୍ବାଞ୍ଚଳ ସାତଟି ରାଜ୍ୟରେ 24,632 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକି ପୂର୍ବ ସପ୍ତାହରେ 21,200 ସଂକ୍ରମଣ ଠାରୁ ଅଧିକ, ଯାହାକି ଚିନ୍ତାର ବିଷୟ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଲଗାତାର ତୃତୀୟ ସପ୍ତାହ ପାଇଁ କିଛି ଜିଲ୍ଲାରେ ବଢ଼ିଛି ସଂକ୍ରମଣ ହାର। ଗତ 3 ସପ୍ତାହ ମଧ୍ୟରେ ସଂକ୍ରମଣ ହାର ଯଥାକ୍ରମେ 17.3%, 15% ଏବଂ 16.2% ବୃଦ୍ଧି ହୋଇଛି। ନମ୍ବର 5ରେ ରହିଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଏହା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିଥିବା ବେଳେ ଆଗାମୀ 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଓଡ଼ିଶାର ପ୍ରବଳ ବର୍ଷା ହେବ। ଏହା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 402.1 ମିଲିମିଟର ବର୍ଷା ହୋଇଛି। ନମ୍ବର 6ରେ ରହିଛି, ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳୁଛି 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ଏପରି କରନ୍ତୁ ଲାଭ। କରୋନା କାଳରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ନିତ୍ୟାବଶ୍ୟକୀୟ ଦ୍ରବ୍ୟ ସବୁ ମହଙ୍ଗା ହୋଇସାରିଛି। ଫଳରେ ଏହା ଲୋକମାନଙ୍କ ଜୀବନଶୈଳୀ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଏହି ପରିସ୍ଥିତିରେ ଲୋକମାନଙ୍କ ରିହାତି ଏବଂ କ୍ୟାସବ୍ୟାକ୍ ପ୍ରତି ଆକର୍ଷିତ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ଅନେକ କମ୍ପାନୀ ନିଜର ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ପ୍ରଦାନ କରୁଛନ୍ତି। ତେବେ ଯଦି ଗ୍ୟାସ୍ ସିଲିଣ୍ଡର ବିଷୟରେ କହିବା, ତେବେ ଦିଲ୍ଲୀରେ ଏକ ଏଲପିଜି ସିଲିଣ୍ଡର ମୂଲ୍ୟ ହେଉଛି 834 ଟଙ୍କା। କିନ୍ତୁ ଆପଣମାନଙ୍କୁ ଏପରି ଏକ ଦମଦାର ଅଫର ବିଷୟରେ କହିବାକୁ ଯାଉଛୁ, ଯାହା ଅଧୀନରେ ଆପଣ ତିନୋଟି ଏଲପିଜି ସିଲିଣ୍ଡର କିଣି 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ପ୍ରକୃତରେ Indian oil corporation Paytm offer ବିବରଣୀ ସେୟାର କରିଛି। ପେଟ୍ରୋଲିୟମ କମ୍ପାନୀ କହିଛନ୍ତି ଯେ ଗ୍ରାହକମାନେ ପେଟିଏମ୍ରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ଉପରେ 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯେଉଁମାନେ ପୂର୍ବରୁ ହିଁ ପେଟିଏମ୍ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିନଥିବେ, ସେମାନେ ଏହି ଅଫର ଲାଭ ଉଠାଇ ପାରିବେ। ନମ୍ବର 7ରେ ରହିଛି, ଦୁଃଖରେ ବସ୍ କର୍ମଚାରୀ, ହେଉନାହାନ୍ତି ଯାତ୍ରୀ, ଉଠୁନାହିଁ ତେଲ ଖର୍ଚ୍ଚ। ରାଜ୍ୟରେ କରୋନା ସଂକ୍ରମଣ କମିଛି, ଯାହାଦ୍ୱାରା କି ବସ୍ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ବସ୍ ଚାଲିବା ସତ୍ତ୍ୱେ ଲୋକେ ଅଧିକ ମାତ୍ରାରେ ଯାତ୍ରା କରୁନାହାନ୍ତି, ଯାହାଫଳରେ ବସ୍ ମାଲିକମାନଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ଏପରିକି ତେଲ ଖର୍ଚ୍ଚ ମଧ୍ୟ ଉଠୁନାହିଁ ବୋଲି ବସ୍ କର୍ମଚାରୀମାନେ କହିଛନ୍ତି। ସେପରି ଦୀର୍ଘ ଦିନ ପରେ ବସ୍ ଚାଲିବା ନେଇ ଯାତ୍ରୀମାନେ ଖୁସି ଥିବାର ଦେଖିବାକୁ ମିଳିଛି। ଦୂର ଦୂର ସ୍ଥାନକୁ କେଉଁଆଡ଼େ ଯିବା ପାଇଁ ରାଜ୍ୟରେ ଏବେ ବସ୍ ଏକ ପ୍ରମୁଖ ମାଧ୍ୟମ ପାଲଟିଥାଏ। କିନ୍ତୁ ଗତ କିଛି ଦିନ ଧରି କରୋନା ସଂକ୍ରମଣ ବଢୁଥିବାରୁ ବସ୍ ଚାଲିବା ଉପରେ ରୋକ ଲଗାଯାଇଛି। ତେବେ ବସ୍ ଚାଲିବାକୁ ଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବିଦ୍ୟାଭାରତୀଙ୍କ ଗିରଫ ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁକାଳୀନ ଜମାନବନ୍ଦୀ ବାଧକ। ଜମାନବନ୍ଦୀକୁ ନେଇ ଉଠିଲା ପ୍ରଶ୍ନ। ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ପୋଲିସ ରେକର୍ଡ ମୁତାବକ ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟ ପୁରା ଘଟଣାକୁ ଏକ ଦୁର୍ଘଟଣା ବୋଲି କହିଥିଲେ। କିନ୍ତୁ ଉକ୍ତ ଜମାନବନ୍ଦୀ ଆଧାରରେ କୌଣସି ପ୍ରମାଣପତ୍ର ପୋଲିସ ପାଇପାରିନାହିଁ ବୋଲି କହିଛନ୍ତି ମୃତକ ସୌମ୍ୟରଞ୍ଜନଙ୍କ ପରିବାରର ଓକିଲ। କିଛି ଅବ୍ୟବହୃତ କାଗଜ ପୋଡ଼ିଦେବା ବେଳେ କିରୋସିନ ଲ୍ୟାମ୍ପ ପଡ଼ିଯାଇଥିବା କୁଆଡ଼େ ସୌମ୍ୟରଞ୍ଜନ ନିଜର ଜମାନବନ୍ଦୀରେ ଦର୍ଶାଇଥିଲେ। କିନ୍ତୁ ଘଟଣାସ୍ଥଳରୁ ନା ଲ୍ୟାମ୍ପ ଜବତ ହୋଇଛି, ନା ସେଭଳି ଜଳିଯାଇଥିବା କାଗଜପତ୍ର ପୋଲିସ ଜବତ କରିଛି। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ସହ ଜମାନବନ୍ଦୀର ମେଳ ଖାଉନଥିବାରୁ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ମଧ୍ୟ ଏଭଳି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇପାରିବ ବୋଲି କହିଛନ୍ତି। ମଙ୍ଗଳବାର ନିଜ ପ୍ରତିକ୍ରିୟାରେ କହିଛନ୍ତି ଓକିଲ ପାର୍ଥ ସାରଥୀ ନାୟକ। କିନ୍ତୁ ପୋଲିସ ନିଜ ସ୍ୱଚ୍ଛତାର ପ୍ରମାଣ ଦେବାକୁ, ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେବାକୁ ହେଲେ ବିଦ୍ୟାଭାରତୀଙ୍କୁ ଗିରଫ କରିବାଟା ଜରୁରୀ ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 30 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ତେବେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।